7, Rosa 8, and we are away straight away. And Chand has made a vicious start out of the blocks. The Indian going very quickly at the moment. Chand, now the fastest woman in India, is going to take gold at the Universiade. Del Ponte made a late charge for glory, but just couldn't quite get there. And Dutee Chand of India has become a world champion, a Universiade champion.
Dutee Chand ଓଡ଼ିଶାର ଗୋଟିଏ ଛୋଟ ଗରିବ ପରିବାରରୁ ଆସି କିପରି ଆଜି ସାରା ଦୁନିଆରେ ପ୍ରସିଦ୍ଧ। ପରିବାରର ଦାରିଦ୍ର୍ୟତା ଦୂର କରିବା ନିମନ୍ତେ ଗୋଟିଏ ଚାକିରି ପାଇଁ ଦୌଡ଼ୁଥିବା ଦୂତି ଆଜି ଅଲିମ୍ପିକ୍ସ ପର୍ଯ୍ୟନ୍ତ ପହଞ୍ଚି ଯାଇଛନ୍ତି।
Racing. And it was all on the start, really.
Eccolo qua il lancio di Gabby
And India will stand on the top of the podium. 11:32 is the winning time.
ବହୁ ଦୁଃଖ, କଷ୍ଟ, ଘୃଣାର ସାମ୍ନା କରିବା ପରେ ଆଜି ସେ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚିଛନ୍ତି। ଦୂତି ଚାନ୍ଦ ହେଉଛନ୍ତି ଭାରତର ପ୍ରଥମ ମହିଳା ସ୍ପ୍ରିଣ୍ଟର, ଯିଏ 2019ରେ ଇଟାଲୀରେ ହେଉଥିବା ସମର ୟୁନିଭର୍ସିଆଡରେ 100 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ ଏବଂ ସେ ଭାରତର ତୃତୀୟ ମହିଳା, ଯିଏ ସମର ଅଲିମ୍ପିକ୍ ଗେମ୍ସରେ ଓମେନ୍ସ 100 ମିଟର ଇଭେଣ୍ଟ ପାଇଁ କ୍ୱାଲିଫାଏ ହୋଇଥିଲେ। 2012ରେ ଦୂତି ଅଣ୍ଡର 18ରେ 100 ମିଟର ଦୌଡ଼ରେ ନ୍ୟାସନାଲ୍ ଚାମ୍ପିୟନ ହୋଇଥିଲେ। କେବଳ ଏତିକି ନୁହେଁ, 2013ରେ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ର ଓମେନ୍ସ 200 ମିଟରରେ ବ୍ରୋଞ୍ଜ ଓ 2014 ମସିହା ଜୁନ୍ ମାସରେ ଏସିଆନ୍ ଜୁନିୟର ଆଥଲେଟିକ୍ସ ଚାମ୍ପିଅନସିପ୍ର 200 ମିଟର ଓ 400 ମିଟର ରିଲେରେ ଦୁଇଟି ସ୍ୱର୍ଣ୍ଣ ପଦକ ପାଇଥିଲେ।
Phil Healy. She is having a blinder. She's already up on Day, the Australian, and she will come off the bend in the lead. Phil Healy here with a couple of metres lead, and here comes the 100 metres champion now. Dutee Chand is going to try and get into the top two, and he's going to do it. In fact, she's going to win it. That's a fabulous run by Dutee Chand, 23.23, rising to the challenge or what?
2016ରେ ସେ ରିଓ ଅଲିମ୍ପିକ୍ସରେ ମଧ୍ୟ ଭାଗ ନେଇଥିଲେ ଏବଂ କେବଳ 25 ବର୍ଷ ବୟସରେ ସେ ଅର୍ଜୁନ ପୁରସ୍କାର ପାଇଥିଲେ। ମାତ୍ର ଆଜି ଆମେ ଦୂତିଙ୍କର ଯେଉଁ ଚାକଚକ୍ୟ, ଯେଉଁ ସଫଳତା ଦେଖୁଛୁ, ତାହା ଏତେ ସହଜରେ ସେ ପାଇନାହାନ୍ତି। ବହୁ ପରିଶ୍ରମ ଓ କଷ୍ଟ ସେ ଉଠାଇଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ସଫଳତା ପଛର କାହାଣୀ।
ଦୂତି ଚାନ୍ଦ। ଦୂତିଙ୍କ ଜନ୍ମ 1996 ମସିହା ଫେବୃଆରୀ 3 ତାରିଖ ଯାଜପୁର ଜିଲ୍ଲାର ଗୋପାଳପୁରରେ ହୋଇଥିଲା। ତାଙ୍କ ବାପାଙ୍କ ନାମ ଚକ୍ରଧର ଚାନ୍ଦ ଓ ମାଙ୍କ ନାମ ଅଖୁଜି ଚାନ୍ଦ। ଦୂତି ଗୋଟିଏ ଗରିବ ପରିବାରରେ ଜନ୍ମ ହୋଇଥିଲେ। ତାଙ୍କ ମା ବାପା ଲୁଗା ତିଆରି କାମ କରନ୍ତି। ଦୂତି ତାଙ୍କ ପାଞ୍ଚ ଭଉଣୀ, ଗୋଟିଏ ଭାଇ ଓ ବାପା ମାଙ୍କ ସହ ରହୁଥିଲେ। ଦୂତିଙ୍କ ବଡ଼ ଭଉଣୀ ସରସ୍ୱତୀ ଜଣେ ଭଲିବଲ ଖେଳାଳି ଥିଲେ। ହଠାତ୍ ଚାକିରି ପାଇଁ ସେ ଦୌଡ଼ିବା ଆରମ୍ଭ କରନ୍ତି। ତାଙ୍କୁ ଦେଖି ଦୂତି ମଧ୍ୟ ଦୌଡ଼ିବାକୁ ଲାଗିଲେ। ଏହିଠାରୁ ଦୂତିଙ୍କର ଦୌଡ଼ର ଯାତ୍ରା ଆରମ୍ଭ ହୁଏ। ହଠାତ୍ 2014ରେ କଳା ବାଦଲ ଛାଇ ଯାଇଥିଲା ଦୂତିଙ୍କ ଜୀବନରେ। କମନୱେଲ୍ଥ ଗେମ୍ସ ପୂର୍ବରୁ କିଛି ଟେଷ୍ଟ ମାଧ୍ୟମରେ ଦୂତିଙ୍କ ଶରୀରରେ ଅଧିକ ପରିମାଣର ପୁରୁଷ ହରମୋନ ଦେଖାଯାଇଥିବାରୁ ତାଙ୍କୁ ଆଇଏଏଏଫ୍ ଦ୍ୱାରା ସସ୍ପେଣ୍ଡ କରାଯାଇଥିଲା। ଏତେ ସବୁ ପରେ ମଧ୍ୟ ଦୂତି ସାହସ ହାରିନଥିଲେ। ଦୂତି ନିଜ ପାଇଁ କୋର୍ଟରେ ମଧ୍ୟ ଲଢ଼ିଥିଲେ ଏବଂ ସେ କେସ୍ ଜିତି ପୁଣି ଟ୍ରାକ୍କୁ ଫେରିଥିଲେ। 2016ରେ ଏସିଆନ୍ ଇଣ୍ଡୋର ଆଥଲେଟିକ୍ସ ଚାମ୍ପିଅନସିପ୍ରେ ବ୍ରୋଞ୍ଜ, ପରେ ଫେଡେରେସନ୍ କପ୍ ନ୍ୟାସନାଲ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ରଚିତା ମିସ୍ତ୍ରୀଙ୍କ ନ୍ୟାସନାଲ୍ ରେକର୍ଡ ଭାଙ୍ଗି ସ୍ୱର୍ଣ୍ଣ ପଦକ ପାଇଥିଲେ ଦୂତି।
Here is the champion, though. Dutee Chand blasts out of the box and then she tries to hold on. Over 200 metres, she's got a lot further to do than she did in her glorious 100 metre sprint to gold medal success in the 100.
ଦୂତିଙ୍କୁ ନିଜ ସମଲିଙ୍ଗୀ ସମ୍ପର୍କ ପାଇଁ ମଧ୍ୟ ବହୁ ଅସୁବିଧାର ସାମ୍ନା କରିବାକୁ ପଡ଼ିଥିଲା। ତାଙ୍କ ନିଜ ପରିବାର ଏହି ସମ୍ପର୍କକୁ ଆପଣାଇ ନଥିଲା। ଦୂତିଙ୍କ ବଡ଼ ଭଉଣୀ ତାଙ୍କୁ ମାନସିକ ଅତ୍ୟାଚାର କରିଥିଲେ ଏବଂ ପରିବାରରୁ ବିଚ୍ଛେଦ କରିବାକୁ ମଧ୍ୟ ଧମକ ଦେଇଥିଲେ। ଦେଶ ତଥା ବିଦେଶରେ ବହୁ ଖ୍ୟାତି ଅର୍ଜନ କରିଛନ୍ତି ଦୂତି। ତେବେ ଦେଶର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଭଳି ବଡ଼ ବଡ଼ ବ୍ୟକ୍ତିତ୍ୱ କ'ଣ କହୁଛନ୍ତି ଦୂତିଙ୍କ ବିଷୟରେ, ଆସନ୍ତୁ ଜାଣିବା। ୱାର୍ଲଡ ୟୁନିଭର୍ସିଟି ଗେମ୍ସରେ ସ୍ୱର୍ଣ୍ଣ ପଦକ ପାଇବା ପରେ ଆମ ଭାରତର ରାଷ୍ଟ୍ରପତି ଟ୍ୱିଟ୍ କରି କହିଛନ୍ତି, ନାପେଲ୍ସରେ ୱାର୍ଲଡ ୟୁନିଭର୍ସିଟି ଗେମ୍ସରେ 100 ମିଟର ସ୍ପ୍ରିଣ୍ଟ ଜିତିବା ପାଇଁ ଅଭିନନ୍ଦନ ଦୂତି ଚାନ୍ଦ। ଏହା ହେଉଛି ଭାରତର ପ୍ରଥମ ସ୍ୱର୍ଣ୍ଣ ଏବଂ ଆମ ଦେଶ ପାଇଁ ଅତ୍ୟନ୍ତ ଗୌରବର ମୁହୂର୍ତ୍ତ। ଦୟାକରି ଏହିଭଳି ପ୍ରୟାସ ଜାରି ରଖନ୍ତୁ ଏବଂ ସଫଳତା ପାଆନ୍ତୁ। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ଅନନ୍ୟ ଆଥଲେଟିଙ୍କ ଅନନ୍ୟ ସଫଳତା। ବହୁ ପରିଶ୍ରମରେ ଓମେନ୍ସ 100 ମିଟର ରେସ୍ରେ ଗୋଲ୍ଡ ବିଜୟ ପାଇଁ ଆପଣଙ୍କୁ ଅଭିନନ୍ଦନ ଦୂତୀ। ଆପଣଙ୍କ ପାଇଁ ଭାରତ ଆଜି ଗର୍ବିତ। ଅର୍ଜୁନ ପୁରସ୍କାର ପାଇଁ ଦୂତୀ ସୁପାରିଶ ହେଲା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ଅର୍ଜୁନ ପୁରସ୍କାର ପାଇଁ ସୁପାରିଶ କରାଯାଇଥିବାରୁ ଆପଣଙ୍କୁ ଅଭିନନ୍ଦନ ଏସ୍ ସ୍ପ୍ରିଣ୍ଟର ଦୂତୀ ଚାନ୍ଦ। ଆପଣଙ୍କ ସଫଳତା ପାଇଁ ସାରା ଓଡ଼ିଶା ଗର୍ବିତ।
दूती जी, नमस्ते।
Honorable Prime Minister, Namaste.
दूती जी, आपके तो नाम का ही अर्थ है चमक। दूती का मतलब ही होता है आभा और आप खेल के जरिए अपनी चमक बिखेर भी रही है।
ଓଡ଼ିଶାର ମହିଳା କିଭଳି ଗୋଟିଏ ଛୋଟିଆ ଗାଁରୁ ବାହାରି ଆଜି ଅଲିମ୍ପିକ୍ସ ପର୍ଯ୍ୟନ୍ତ ପହଞ୍ଚି ଯାଇଛନ୍ତି, ଏହା କେବଳ ଓଡ଼ିଶା ପାଇଁ ନୁହଁ, ସାରା ଭାରତବର୍ଷ ପାଇଁ ଗୌରବର ବିଷୟ। ତେବେ ଆଶା କରୁଛୁ ଦୂତୀ ଚାନ୍ଦ ତାଙ୍କ ଆଗାମୀ ଯାତ୍ରାରେ ଖୁବ୍ ସଫଳତା ପାଆନ୍ତୁ ଏବଂ ଦେଶର ନାମ ଉଜ୍ଜଳ କରନ୍ତୁ।